ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଯାହାକି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଯଦି ଆକାଉଣ୍ଟ ରହିଛି, ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା SBI ବ୍ୟାଙ୍କକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ପଳେଇ ଆସିଛି, ଯାହାକି ଅନଲାଇନ୍ ଠକେଇରୁ ବଞ୍ଚିବା ପାଇଁ SBI ଆଣିଛି ନୂଆ ଫିଚର। ଗ୍ରାହକ ଲକ୍ କରିପାରିବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକାଉଣ୍ଟ। ତେବେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ବିନା ଇଚ୍ଛାରେ, ଆପଣଙ୍କ ବିନା ଅନୁମତିରେ କେହି ବି ଟଙ୍କାଟେ ନେଇପାରିବେ ନାହିଁ। ତେବେ କ'ଣ ହେଉଛି ଡିଟେଲ୍ସ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ ଟଙ୍କା ନେଣଦେଣର ସୁବିଧା ଆସିବା ପରଠାରୁ ଲୋକେ ଅନଲାଇନ୍ ଠକେଇର ଶିକାର ହେବାରେ ଲାଗିଛନ୍ତି। ନକଲି ଫୋନ୍ କଲ୍ କରି ବିବରଣୀ ନେବା ସହ ଦୁର୍ବୃତ୍ତମାନେ ଟଙ୍କା କାଢ଼ି ନେଉଛନ୍ତି। ଏଭଳି ସମସ୍ୟାର ସମାଧାନ ପାଇଁ ବିତ୍ତୀୟ ସଂସ୍ଥା ବିଭିନ୍ନ ବାଟ ଆପଣାଉଥିଲେ ମଧ୍ୟ ତାହାର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ତେବେ ନିଜର ଗ୍ରାହକଙ୍କ ସମସ୍ୟାକୁ ଦେଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂଆ ଫିଚର ଆଣିଛି। ଏହି ନୂଆ ଫିଚର ମାଧ୍ୟମରେ ଦରକାର ନଥିଲେ ଗ୍ରାହକମାନେ ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲକ୍ କରିପାରିବେ, ଯାହାଦ୍ୱାରା ଆକାଉଣ୍ଟର ବିବରଣୀ କାଢ଼ିବା ସହଜ ହେବ ନାହିଁ। SBI internet banking website ପକ୍ଷରୁ କୁହାଯାଇଛି କି ଆକାଉଣ୍ଟ ସୁରକ୍ଷା ଏବଂ ନିୟନ୍ତ୍ରଣ ପାଇଁ ଆପଣ ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲକ୍ ବା ଅନଲକ୍ କରିପାରିବେ, ଯାହାର ଲିଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂର ହୋମ୍ ପେଜ୍ ବା ଲଗ୍ଇନ୍ ପେଜ୍ରେ ଲକ୍ ଆଣ୍ଡ ଅନଲକ୍ ୟୁଜର ନାମରେ ଥିବ। ତେବେ ଏହି ସୁବିଧାର ଲାଭ କେବଳ କ୍ଷୁଦ୍ର ଗ୍ରାହକ ଉଠାଇ ପାରିବେ, କିନ୍ତୁ କର୍ପୋରେଟ୍ ଗ୍ରାହକମାନେ ଏହାର ଲାଭ ଉଠାଇ ପାରିବେ ନାହିଁ। କ୍ଷୁଦ୍ର ଗ୍ରାହକମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ଲକ୍ କରିବା ପୂର୍ବରୁ ନିଜର ପ୍ରୋଫାଇଲ୍ ପାସୱାର୍ଡକୁ ମନେ ରଖିବା ଜରୁରୀ, ଯାହାକି ପ୍ରୋଫାଇଲ୍ ପାସୱାର୍ଡ ଲଗ୍ଇନ୍ ପାସୱାର୍ଡ ଠାରୁ ଭିନ୍ନ ବୋଲି ଆପଣମାନେ ଜାଣି ରଖନ୍ତୁ। ପ୍ରଥମେ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରିବା ସମୟରେ ଆପଣ ଏହି ପ୍ରୋଫାଇଲ୍ ପାସୱାର୍ଡ ନିଶ୍ଚିତ ତିଆରି କରିଥିବେ। ଯଦି ଆପଣ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡକୁ ଭୁଲି ଯାଉଛନ୍ତି, ତେବେ ଏହାକୁ ପୁଣି ଥରେ ତିଆରି କରିବା ପରେ ହିଁ ଆକାଉଣ୍ଟ ଲକ୍ କରନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ପ୍ରଥମେ ଇଣ୍ଟରନେଟ୍ ବ୍ୟାଙ୍କିଂ ୱେବସାଇଟକୁ ଯାଇ ଏହି ଲିଙ୍କ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, https://www.onlinesbi.com/ ଉପରେ କ୍ଲିକ୍ କରନ୍ତୁ। ଯାହାପରେ ପେଜ୍ର ବାମ ପଟେ ଆପଣଙ୍କୁ ଲକ୍ ଆଣ୍ଡ ଅନଲକ୍ ୟୁଜର ବିକଳ୍ପ ଦେଖାଇବ। ସେହି ବିକଳ୍ପ ଉପରେ କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଖୋଲିବ। ସେଠାରେ ଦିଆଯାଇଥିବା ବକ୍ସକୁ ଭରିବା ପରେ କନଫର୍ମ ବଟନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ସ୍କ୍ରିନ୍ ଉପରେ କିଛି ସର୍ତ୍ତାବଳୀ ଆସିବ। ଯଦି ଆପଣ ସେହି ସବୁ ସର୍ତ୍ତାବଳୀ ପାଇଁ ରାଜି, ତେବେ ଓକେ ବଟନ ଉପରେ କ୍ଲିକ୍ କରିବେ। ଯାହାପରେ ଆପଣଙ୍କର ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ବା ଇମେଲ ଆଇଡିକୁ ଏକ OTP ଯିବ। OTP ଲେଖି ସବମିଟ୍ କରିବା ପରେ ଆପଣଙ୍କର ଆକାଉଣ୍ଟ ଲକ୍ ହୋଇଯିବ। ସେହିଭଳି ଯଦି ଆପଣ ଆପଣଙ୍କର ଆକାଉଣ୍ଟକୁ ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ସମାନ ପ୍ରଣାଳୀ ଆପଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ SBI ତାର ଗ୍ରାହକମାନଙ୍କ ପାଇଁ କିଛି ନୂଆ ଫିଚର ନେଇ ଆସିଛି। ଯଦି ଆପଣଙ୍କର SBIରେ, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଆପଣମାନେ ସମସ୍ତେ ଏକଥା ଜାଣି ରଖିବା ନିହାତି ଦରକାର ଥିଲା। ଯଦି ଆପଣମାନେ ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟକୁ ଲକ୍ ବା ଅନଲକ୍ କରିପାରିବେ, କାହିଁକି ନା ଅନଲାଇନ୍ ଠକେଇରୁ ଆପଣମାନେ ମଧ୍ୟ ବଞ୍ଚିପାରିବେ, ଯାହାଦ୍ୱାରା କି ଆପଣଙ୍କର ବିନା ଅନୁମତିରେ ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟେ ବି କେହି ଉଠେଇ ପାରିବେ ନାହିଁ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.